ରାତି ଅନେକ ହୋଇସାରିଥାଏ, ହେଲେ ରିୟାର ଆଖିକୁ ନିଦ ନଥାଏ। ନ ଶୋଇ ଅଧରାତିରେ ସେ ତାର ଆଇନା ଆଗରେ ଛିଡ଼ା ହୋଇ ଚୁଟିକୁ ସଜାଡ଼ୁଥାଏ। ସବୁକିଛି ସ୍ୱାଭାବିକ ଭାବରେ ଚାଲୁଥାଏ। ହଠାତ୍ ରିୟା ଆଇନାକୁ ଦେଖେ ତ ତା ଆଇନାରେ ତାର ପ୍ରତିବିମ୍ବ ସେମିତି ତାକୁ ଚାହିଁ ରହିଥାଏ। ଭୟରେ ରିୟାର ଛାତି ଥରି ଉଠେ। ଡରି ଡରି ସେ ଆଇନାକୁ ଛୁଇଁବାକୁ ଚେଷ୍ଟା କରେ। ଆଇନା ସତେ ଯେମିତି ବରଫ ପରି ଥଣ୍ଡା ଲାଗୁଥାଏ। ଭୟରେ ରିୟା ଦୁଇ ପାଦ ପଛକୁ ଘୁଞ୍ଚି ଆସେ। ଠିକ୍ ସେତିକି ବେଳେ ତାର ପଛପଟୁ କ'ଣ ଗୋଟେ ଠକ୍ ଠକ୍ ଶବ୍ଦ ଶୁଣାଯାଏ। ରିୟା ଭୟରେ ପଛକୁ ବୁଲି ଚାହେଁ ତ କାହାକୁ ବି ସେ ପାଏ ନାହିଁ। ପୁଣି ସେ ଆଇନା ଆଡ଼କୁ ମୁହଁ କରେ, ହେଲେ ଇଏ କ'ଣ? ଆଇନାରେ ଇଏ କାହା ଛବି? ଧୀରେ ଧୀରେ ସେ ରିୟା ଆଡ଼କୁ ମାଡ଼ି ଆସେ ଆଉ ସବୁଆଡ଼ ହଠାତ୍ ଅନ୍ଧାର ହୋଇଯାଏ।